ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଫ୍ରେଣ୍ଡସ୍, ଗୋଟେ ସୁନ୍ଦର ଚଟପଟି ମଟର ପ୍ରସ୍ତୁତ କରିବା। ବର୍ଷା ଦିନ ମଟର ତ ଖାଇବାକୁ ବହୁତ ଭଲ ଲାଗେ। ଯଦି ଅଏଲ୍ ଫ୍ରି ହେଲା ବେଶୀ ବହୁତ ଭଲ ଲାଗେ, ହେଲ୍ଥ ପାଇଁ ବହୁତ ଭଲ, ଆଉ ଚଟପଟି ହେଲେ ବହୁତ ବଢ଼ିଆ ଲାଗେ। ଆଉ ଆଜି ସେଇ ରେସିପି ଗୋଟେ ନେଇକି ଆସିଛି ଆପଣଙ୍କ ପାଇଁ। ଆଉ ସେଇଟା କିଭଳି ମାର୍କେଟଠୁ ଆହୁରି ବହୁତ ଭଲ ଲାଗିବ, ହେଲ୍ଥ ପାଇଁ ବି ଭଲ, ସେଇଟା ଦେଖିନେବା। ଆଗ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ସେଇ ଚଟପଟି ମଟର ପ୍ରସ୍ତୁତ କରିବା ପାଇଁ।
ଫ୍ରେଣ୍ଡସ୍, ମଟର ଚଟପଟି ମଟର, ଶୁଖା ମଟର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କ'ଣ କରିଛି, 250 ଗ୍ରାମ ମଟର ନେଇଥିଲି, ଆକୁ 4 ଘଣ୍ଟା ବତୁରେଇ ଦେଇଛି। ଏଇଭଳି ହେଇଯାଇଛି, ପାଣିରେ ବତୁରେଇ ଦେଇକି ଧୋଇକି ସଫା କରି ରଖିଦେଇଛି। ଆ ସହ ମୁଁ ନେଇଛି ଗୋଟେ ଟମାଟୋ କାଟିକି ନେଇଛି, ପିଆଜ ଗୋଟେ ବଡ଼ ନେଇଛି, କାକୁଡ଼ି ଗୋଟେ ନେଇଛି ଛୋଟ, ଗୋଟେ ବଏଲ୍ ଆଳୁ କାଟିକି ରଖିଦେଇଛି। ତାପରେ ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ଇମଲି ଗୋଟେ ଖଟା ମିଠା ଇମଲି ନେଇଛି, ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। Red chilli powder, black salt ନେଇଛି, ଟମାଟୋ ସସ୍ ରଖିଛି, ହଳଦୀ ଗୁଣ୍ଡ ଟିକେ, ଜେନେରାଲ ସଲ୍ଟ ରଖିଛି, ଆମଚୁର ପାଉଡ଼ର ରଖିଛି, ତାପରେ ଏଇଟା ଚାଟ ମସଲା। ଏଇସବୁ ଜିନିଷରେ ଆମେ ପ୍ରସ୍ତୁତ କରିବା ଚଟପଟି ମଟର ମସଲା। ଏବେ ଫ୍ରେଣ୍ଡସ୍, ମୁଁ ଆ ଦେହରେ ଲାଷ୍ଟକୁ ସଜେଇବା ପାଇଁ ଏଇଭଳି ରଖିଛି, ମକାର ଭଜା ମକା କିଛି ରଖିଛି, ଛଣା ମକା, ତାପରେ ସେଓ ରଖିଛି। ଏଟାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଦେବ। ଆମେ ପ୍ରଥମେ ତ ମୁଁ ପ୍ରେସର କୁକରଟା ବସେଇ ଦେଇଛି, ମଟରଟା ସିଝେଇ ଦେବା। ପିଞ୍ଚ ଅଫ୍ ଲୁଣ ଦେଇଦେଇଛି ପାଣିରେ, ମୁଁ ଗୋଟେ କପ୍ ପାଣି ଦେଇଦେଇଛି। ଏ ମଟରଟା ପକାଇ ଦେଉଛି, ଫଟାଫଟ ଏଇଟା ସିଝିଯିବ। ଆମେ ତାକୁ ପ୍ରାୟ ଗୋଟେ ହୁଇସିଲ୍ ଦେବା ଯାଏଁ ରଖିବା, ବେଶୀ ତାକୁ ସିଝେଇବାନି। ମୁଁ ତାର ଲିଡ଼୍ଟା ଦେଇ, ଫ୍ରେଣ୍ଡସ୍, ମୁଁ ଲିଡ଼୍ଟା ଦେଇଦେଇଛି, ଗ୍ୟାସ୍ଟା ଦେଇଦେଇଛି। ବର୍ତ୍ତମାନ ତାକୁ ଏଇଭଳି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିବି ଗ୍ୟାସ୍ଟି। ଗୋଟେ ହୁଇସିଲ୍ ଦେଲା ପରେ ମୁଁ ତାକୁ ବନ୍ଦ କରିଦେବି, ତାପରେ ଅଲଗା ପ୍ରୋସେସିଂରେ ଯିବା। ଏବେ ଫ୍ରେଣ୍ଡସ୍, ଗୋଟେ ହୁଇସିଲ୍ ଦେଲାଣି। ବର୍ତ୍ତମାନ ଆମ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା, କାରଣ ଆଉ ସିଝେଇବାନି। ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ତାକୁ କିଛି ସମୟ ଥଣ୍ଡା କରିଦେଉଛି। ଲିଡ଼୍ଟା ଖୋଲିଗଲା ପରେ ଆମେ ତାକୁ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ମୁଁ ବାହାର କରିଦେଇଛି ପ୍ରେସର କୁକରରୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ସିଝି ଯାଇଛି। ତାକୁ ମୁଁ କିଛି ରଖିବି, ମୁଁ ଏଥିରେ ରଖିଦେଉଛି, ଆଉ କିଛି ଏଥିରେ ରଖୁଛି। କାହିଁକି ରଖିଲି ମୁଁ ତାକୁ ଦେଖେଇବି ଆପଣଙ୍କୁ। ଏଇଥିରେ ଆମେ ତ ଚାଟ୍ ପ୍ରସ୍ତୁତ କରିବା ଏ ମଟରରେ, ସିଝା ମଟରରେ। ଆକୁ ଟିକେ ଆମେ ତାକୁ ଏଇଭଳି ଦାବି ଦାବି ଦେବା, ଯେମିତିକି ଫାଳ ଫାଳ ହେଇଯିବ, ନହେଲେ ଟିକେ ମିଶିଯିବ। ତ ସୁନ୍ଦର ଭାବେ ସିଝି ଯାଇଛି, ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି, ବହୁତ ବଢ଼ିଆ ସେ ହେଇଯାଇଛି। ଏଇଭଳି ଟିକେ ମିଶେଇ ଦେଲେ ଆର ବହୁତ ବଢ଼ିଆ ଟେଷ୍ଟ ଆସେ, କାରଣ ଏଇ ଯେଉଁ ଚାଟ୍ ମସଲାରେ ଆର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଏଥିରେ ମୁଁ ମିଶେଇ ଦେଇଛି ସ୍ମାସରଟା, ଏଇଟା ଆ ଦେହରେ ମୁଁ ମିଶେଇ ଦେଇଛି। ତାପରେ ଆକୁ ମିଶେଇବା ଆ ଦେହରେ। ଏବେ ଫ୍ରେଣ୍ଡସ୍, ମୁଁ କଂସାରେ ଏସବୁ ଜିନିଷ ରଖିଦେଇଛି। ଦେଖନ୍ତୁ, ଏ ଯେଉଁ ମଟର ଥିଲା, ସିଝା ମଟର, ଆଉ କିଛି ସିଝା ମଟରକୁ ଟିକେ ଦାବି ଦେଇଛି ଆଧରେ। ଏଥିରେ ଆର ଫ୍ଲେଭରଟା ଆସିବା ପାଇଁ ଆକୁ ଅଧା ଅଧା କରିଦେଇଛି, ସିଝେଇ ଇଏ କରିକି ଆର ଭଲ ଫ୍ଲେଭର ଆସିବ। ତାପରେ ଆମେ ଅଲଗା ପ୍ରୋସେସିଂକି ଯିବା। ମୁଁ ଏ ମଟର ରଖିଥିଲି, ଏ ଟମାଟୋ ରଖିଥିଲି, ଟମାଟୋଟା ଦେଇଦେବି। ସିଝା ଆଳୁ ଆକୁ ଦେଇଦେବା, ବହୁତ ସୁନ୍ଦର ଟେଷ୍ଟ ଆସେ ସିଝା ଆଳୁର ତା ଦେହରେ ଦେଲେ।
ତାପରେ ପିଆଜ ଦେଇଦେବା, କାକୁଡ଼ି ବି ଦେଇଦେଉଛି, ଧନିଆ ପତ୍ର ଆଡ଼୍ କରିଦେବା, ଲଙ୍କା ଦେଇଦେବା, ଟିକେ ହଳଦୀ ଗୁଣ୍ଡ ଆଧିରେ ଦେଉଛି, ପିଞ୍ଚ ଅଫ୍ ହଳଦୀ ଗୁଣ୍ଡ ଦେଉଛି ଆର କଲର୍ ପାଇଁ, ଆର ଫ୍ଲେଭର୍ ବି ଭଲ ଆସିବ। ଟିକେ ଜଷ୍ଟ ଦେଇଦେବା। ଏଇଟା ଯେଉଁ ବ୍ଲାକ୍ ସଲ୍ଟଟା ଦେଉଛି, କାରଣ ଜେନେରାଲ ସଲ୍ଟ ଟିକେ ପକେଇଥିଲେ, ଏବେ ବ୍ଲାକ୍ ସଲ୍ଟଟା ଦେଉଛି। ଟିକେ ରେଡ଼୍ ଚିଲି ପାଉଡ଼ର। ତାପରେ ଆମେ ଏଇ ଯେଉଁ ଚାଟ ମସଲା ଆଉ ଆମଚୁର ପାଉଡ଼ରଟା ରଖିଥିଲେ, ତାକୁ ଦୁଇଟା ଯାକ ଆଧିରେ ଆଡ଼୍ କରିଦେବା। ଟମାଟୋ ସସ୍ଟା ଦେଉଛି, ବହୁତ ବଢ଼ିଆ ଲାଗେ, ଟେଷ୍ଟ ଆସେ। ଟମାଟୋ ସସ୍ ଜାଣିଥିବେ, ଚଟପଟି ଲାଗେ। ତାପରେ ଲାଷ୍ଟ ଲିଷ୍ଟ, ଆଉ ଏଇଟା ହେଉଛି ଆମର ପ୍ରିୟ ଇମଲି, ଖଟା ମିଠା ଇମଲି ରସ, ଯେଉଁଟାକି ଚାଟ୍ର ବହୁତ ଟେଷ୍ଟ ଭଲ ଆଣିଥାଏ। ମୁଁ ଏଥିରୁ 2 ଚାମଚ ଦେଉଛି। ମୁଁ ସେଥିଲାଗି ସ୍କିପ୍ କରିଦେଇଛି, ଲେମନ୍ ଜୁସ୍ଟା ସ୍କିପ୍ କରିଦେଇଛି। ଏଇଟା ତ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ଟେଷ୍ଟ ବି ଭଲ ଆସିବ। ତାପରେ ଆକୁ ଟିକେ ଟସ୍ କରିଦେବା। ଏବେ ଫ୍ରେଣ୍ଡସ୍, ମୁଁ ଆକୁ ଟିକେ ଏପଟ ସେପଟ କରିଦେଉଛି ଏଥିରେ। ଆପଣ ଏମିତି ନ ଗୋଳେଇକିରି ଆକୁ ଗୋଟେ ଜାଗାରେ ଏମିତି ରଖି ଟସ୍ କରିଦେଲେ ବହୁତ ବଢ଼ିଆ ଆସିବ, ଆର ବହୁତ ସୁନ୍ଦର ସେ ମିଶିଯିବ। ଏମିତି କଭର କରିଦେଇକି ଦେଖନ୍ତୁ କେମିତି ସୁନ୍ଦର ସେ ମିଶିଯାଉଛି। ସବୁ ପ୍ରକାର ମସଲା ଆଜି ମିଶି ଯାଇଛି, ବହୁତ ବଢ଼ିଆ ସୁନ୍ଦର ଆସୁଛି। ଆର ଷ୍ଟ୍ରକ୍ଚରଟା ବଢ଼ିଆ ଆସୁଛି, ଫ୍ଲେଭର ବି ବହୁତ ସୁନ୍ଦର, ସ୍ମେଲ୍ ତ ଆସୁଛି। ମୋତେ ତ ଏଇ ବହୁତ ଭଲ ଲାଗେ। ମୁଁ ଯେତେବେଳେ ବାହାରକୁ ଯାଏ, ଏ ଆଇଟମଟା ମୋର ଅତି ପ୍ରିୟ। ମୁଁ ଆଜି ସେଥିଲାଗି ଆପଣଙ୍କୁ ମୁଁ କହିଲି ମୋ ଫ୍ରେଣ୍ଡମାନଙ୍କୁ ଦେଖେଇବି, ସେଥିଲାଗି ମୁଁ ଏଇଟା କରିଛି। ବର୍ଷା ଦିନେ ତ ବହୁତ ଭଲ ଲାଗେ। ଲାଷ୍ଟରେ ମୁଁ ସେଉ ଦେଇ ଦେଉଛି କିଛି। ଆଉ ଏଇଟା ହେଲା କର୍ଣ୍ଣଟା, ମକା। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଦେଖନ୍ତୁ କେତେ ବଢ଼ିଆ ପ୍ରସ୍ତୁତ ହେଇଗଲା ଆମର ଚଟପଟି ଶୁଖା ମଟର। ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହେଇଗଲା ଶୁଖା ଚଟପଟି ମଟର। ଦେଖନ୍ତୁ କେତେ ସୁନ୍ଦର ଆମର ବର୍ଷା ଦିନିଆ ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ ହେଇଗଲା। ମୁଁ ଆ ଉପରେ ଆଉ ଟିକେ ସେଉ ଦେଇଦେଉଛି, ଆଉ ଟିକେ ମକା ବି ଦେଇଦେଉଛି। ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ବଢ଼ିଆ ଆର ଟେଷ୍ଟ ଆସିବ, ନିଶ୍ଚିତ ବଢ଼ିଆ ଭଲ ଲାଗିବ। ଆପଣ ଥରେ ଘରେ ଏଇଟା ଟ୍ରାଏ କରନ୍ତୁ ଆଉ ନିଶ୍ଚୟ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆଜି ତ ଦେଖିଲେ ମୋର ପ୍ରସ୍ତୁତ ପ୍ରଣାଳୀ, ଆଉ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ନୂଆ ରେସିପି ପାଇଁ ଦେବାକୁ ମୋର ମନୋବଳ ବଢ଼ିବ। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବେ, ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର। ମମତା ନନ୍ଦ, ଦେଖା ହେବ ନେକ୍ସଟ ରେସିପିରେ।